ଜାଣିଛି, ତା ବାପାକୁ ମିଛ ସତ କହିକିରି କହିଲି ମୁଁ କାଠ ବେପାର କରୁଛି। ସିଏ ଜାଣିନି ମୁଁ ନା ବସଷ୍ଟାଣ୍ଡରେ ଦାନ୍ତ କାଠି ବିକ୍ରି କରୁଛି।
ଜୋଇଁ ପୁଅ,
ଶଳା ବୁଢାଟା ଶୁଣିଦେଲା ନା କଣ ବେ? କାନ୍ଦୁଛ କାହିଁକି?
ଜୋଇଁ ପୁଅ,
କଣ ହେଲା?
ମୋ ଝିଅଟା ମତେ ଲାଗିଲା।
ସେ କଥା ପରା ମୁଁ ଜାଣିଛି। ତମ ଝିଅକୁ ନେଇକି ମୁଁ କଣ ମାରି ଦଉଛି ନା କଣ?
ଜୋଇଁ ପୁଅ, ମୋ ଝିଅର ମୁହଁ ଦେଖିଲା ବେଳେ ଯଦି କିଛି ଭୁଲ ଭାଲ ଥାଏ, ମତେ ଜମା ଗାଳି କରିବନି।
ହଁ। ମୋର କଣ ଗାଳି ହବ? ତା ଜିନିଷଟା ଭଲ ଥିଲେ ହେଲା ଆଉ।
ସେଇଟା ପୁଣି କଣ?
ଏଇଟା ମୁଁ କହୁଥିଲି କଣ ବେପାର।
ଓ, ବ୍ୟବହାର।
ଗୁଣ ଭଲ ଥିଲେ ହେଲା।
ଆଉ ଜୋଇଁ ପୁଅ, ମୋ ଝିଅ ଯଦି କଲରରେ ଟିକେ ଫିକା ପଡିଯାଇଥିବ ନା, ଏ ରାଇଘର ମାର୍କେଟରୁ 10 ଟଙ୍କିଆ ଫେୟାର ଆଣ୍ଡ ଲଭଲି ଟିକେ ଆଣି ମାରିଦବ, ପୁରା ସଫା ଆଉ।
କାହିଁକି ତମେ ଆଗରୁ ଫେୟାର ଲଭଲି ଲଗେଇ କହିଲନି? ମୋ ମୁଣ୍ଡ ଉପରେ ମଜା ଦେଇଦେଲ। ଏଇ ବାହାଘର ବେଳେ ପାଇଗଲ
ଏ ଜୋଇଁ ପୁଅ, ଏ ଜୋଇଁ ପୁଅ, ଏ ସମୟ ଆସି ଏତେ ହେଲାଣି। ଆଜି ତ ତମର ଚତୁର୍ଥୀ, ମୋ ଝିଅର ମନ ସେଟା କୁଆଡେ କଣ?
ଆଉ ପୁଅ ମନ କଣ ହଉଛି ତମେ କଣ ବୁଝିପାରିବ?
ଆଉ ମୁଁ କାହିଁକି ଷଣ୍ଢ ପୁରେଇବି? ତେବେ ଆସୁଛି।
ଯାଅ ଯାଅ।
ଧନ୍ୟ କହିବ ୟା ମାକୁ।
ମୋ ଚନ୍ଦୁରି କୁଆଡେ ଆଇଲା ରେ, ଆଇଲା ରେ, ଆଇଲା ରେ।
ଉଠି ତମେ କୋଉଠି ଅଛ?
ମୁଁ ଏଇଠି,
କୋଉଠି?
ଏଇଠି।
ଏଇ କୋଉଠି? ଏଇ ଇଲୋ ବୋଉଲୋ, ଥଣ୍ଡା, ମୋ ଦେହ କଣ ହେଇଯାଉଛି, ମତେ କେମିତି କେମିତି ଲାଗୁଛି।
ପରମା କଣ ଦେଇକି ଯାଇଛି, ଓଢ଼ଣା ଦେଇକି ଯାଇଛି।
ଏଇଠି,
କହୁନ।
ତମେ ଟେକିବ ନା ମୁଁ ଟେକିବି?
କି ଓଲଟା ଯୁଗ ହେଲା! କିଏ ବାହାଘରରେ ପୁରୁଷମାନେ ଟେକନ୍ତି, ଏଠି ମୋ ସ୍ତ୍ରୀ କହୁଛି ଟେକି। ହଉ, ଯଦି ତୁ ଟେକିବୁ ତାହେଲେ ଟେକୁ, ଟେକେ।
ଟେକିବି, ଓଢ଼ଣା ଟେକିବି।
ଆଉ କଣ ଟେକିବାକୁ କହୁଥିଲୁ କି?
ନାଇଁ, ମାନେ ଓଢ଼ଣାଟା ସେତେବେଳେ ପକେଇ ପକେଇ ମତେ ଭାରି ଗରମ ଲାଗିଲାଣି, ଭାବୁଛି ଟିକେ ଏଥର ଟେକିବି, ମାନେ ଓଢ଼ଣା।
ମୁଁ ଏଠି ତମ ଚନ୍ଦ୍ରବଦନୀ ମୁଁ ଦେଖି ନାହିଁ, ଟିକେ ଟେକ, ମୁଁ ଦେଖି।
ଏଇ ଶୁଣୁ ତ ଗେରସ୍ତ, ସତରେ ଟେକିବି ତ?
ସତରେ ଟେକ, ମୁଁ ଆଉ ସମ୍ଭାଳି ପାରୁନି।
ବେବି, ସତରେ ଟେକିବି?
ସତରେ ଟେକ, ମୁଁ ଆଉ ସମ୍ଭାଳି ପାରୁନି।
ଟେକିଲି।
ଦେଖ।
ଟେକିଲି।
ଦେଖ।
ସତରେ ଟେକିବି? ହଉ ଦେଖ। ଇଲୋ ବୋଉଲୋ, ମୁଁ କଣ ସୁନ୍ଦରୀ ନୁହେଁ? ଇଏ ତ ମୋ 7 ନମ୍ବର ଗେରସ୍ତଟା ବି ଗଲା।
ଆରେ କଣ ହେଲା? ଆଲୋ, ମତେ ଶାଢୀ ପିନ୍ଧି ନା ଗରମ ପାଣି।
ବାପା,
କଣ
କଣ ହେଲା?
ଶଳା ବୁଢା, ବଦମାସି ବୁଢା, ଶଳା ଏଇଭଳିଆ ଝିଅକୁ ରଖିଛୁ, ତା ମୁହଁଟା କଣ ଦେଖୁଛୁ?
ବାପା, ମୁଁ କଣ ସୁନ୍ଦରୀ ନୁହେଁ?